ଯୋଉ ପାଲ ପଡ଼ିଛି, ଆପଣମାନେ ସମସ୍ତେ ବସନ୍ତୁ। ଏ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ କେହି ଯିବାନି। ବୋଲ ଭାରତ ମାତା କି। ତେଣୁ ଆପଣମାନେ ଯୋଉମାନେ ଅଛନ୍ତି, ସମସ୍ତେ ବସନ୍ତୁ।
ଚାଲିଛି, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲିବ। ବିଏଫଏଫ ଜିନ୍ଦାବାଦ! ବିଏଫଏଫ ଜିନ୍ଦାବାଦ! ବିଏଫଏଫ ଜିନ୍ଦାବାଦ! ଓଡ଼ିଶା ଘରୋଇ ଠିକା ମଜଦୁର ମହାସଂଘ ଜିନ୍ଦାବାଦ! ଓଡ଼ିଶା ଘରୋଇ ଠିକା ମଜଦୁର ମହାସଂଘ ଜିନ୍ଦାବାଦ!
ଭାରତ ମାତା କି ଜୟ କହିବେ।
କେନ୍ଦୁଝର ଜିଲ୍ଲା MSP
ଏ ଆନ୍ଦୋଳନ ଦାବି ହାସଲ ପର୍ଯ୍ୟନ୍ତ ହବ ତ?
ମଜଦୁର ସଂଘର ମୁଁ ଚିଫ୍ ଆଡ଼ଭାଇଜର ଅଛି।
ଠିକ ଉତ୍ସାହ ଅଛି।
କଣ କହିବେ, ଆଜି ଆପଣ ଧାରଣାରେ ବସିଲେ ସେସବୁ?
ଦେଖନ୍ତୁ ଆଜ୍ଞା, ଆମେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆମେ ଆସିଛୁ। ଆଉ ଆପଣମାନେ ଜାଣିଛନ୍ତି, କେନ୍ଦୁଝର ଜିଲ୍ଲା ଗୋଟେ କଳକାରଖାନା ଏବଂ ମାଇନ୍ସରେ ଭରପୁର ଥିବା ଗୋଟେ ଜିଲ୍ଲା। ଏଠାରେ ଅଧିକାଂଶ ଲୋକ ସମସ୍ତେ ଶ୍ରମିକ ଶ୍ରେଣୀର କାମ, ଶ୍ରମିକ ଶ୍ରେଣୀର, ସେମାନେ କାରଖାନା ଏବଂ ମାଇନ୍ସରେ କାମ କିନ୍ତୁ ବର୍ତ୍ତମାନ ଦେଖାଯାଉଛି ପ୍ରତ୍ୟେକ ମାଇନ୍ସ ଏବଂ କାରଖାନା ଗୁଡ଼ିକରେ ଇଲିଗାଲ, ବେଆଇନ ଭାବରେ ଶ୍ରମିକମାନଙ୍କୁ ମନଇଚ୍ଛା ଛଟେଇ ଏବଂ କେନ୍ଦୁଝର ଜିଲ୍ଲାରେ ସବୁ ଅଣ ଓଡ଼ିଆମାନେ ଆସିକି, ଅଣ ଓଡ଼ିଆ ଲୋକମାନେ ଆସିକି ସେଠାରେ କାମ କରୁଛନ୍ତି।
ଯୋଉମାନେ ଅଛନ୍ତି, ଆମ ଦେହରୁ ଗନ୍ଧ
କିନ୍ତୁ ସେ ଜିଲ୍ଲାର, କେନ୍ଦୁଝର ଜିଲ୍ଲାର ଯେହେତୁ ଏଟା ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ ଏବଂ ଆଦିବାସୀ ଜିଲ୍ଲା, ସେ ଲୋକମାନଙ୍କୁ ବିଲକୁଲ ସ୍ଥାନୀୟ ନିଯୁକ୍ତି ଦିଆଯାଉନି। ଯେଉଁମାନେ ମଧ୍ୟ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ବେଆଇନ ଭାବରେ ଛଟେଇ କରିଦିଆଯାଉଛି ବିନା କୌଣସି କାରଣରେ। ଯେ ନିଜର ଅଧିକାର ବିଷୟରେ ଯଦି କହିଲା, ତାଙ୍କୁ ବାହାର କରିଦେଉଛନ୍ତି। ତେଣୁ ଆଜି ଆମେ ଏମ୍ଏସ୍ପି କାରଖାନା ସମ୍ମୁଖରେ 48 ଦିନ ହେଲା, 48 ଦିନ ହେଲାଣି, ଆଜି ଶାନ୍ତିପୂର୍ଣ୍ଣ ଧାରଣାରେ ଆମେ ବସିଛୁ। କିନ୍ତୁ କୌଣସି ସରକାର କିମ୍ବା କୌଣସି କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ କେହି ଶୁଣି ଯାଉନାହାନ୍ତି ଆଜି। ତେଣୁ ଆଜି ଆମେ ବାଧ୍ୟ ହେଇକି ଆସିଛୁ। ଯେଉଁ 60 ଜଣ ଭାଇମାନଙ୍କୁ ବେଆଇନ ଭାବରେ ବାହାର କରିଦିଆଯାଇଛି, ସ୍ଥାନୀୟ ଶ୍ରମିକମାନଙ୍କୁ, ଆଜି ଆମେ ଭୁବନେଶ୍ୱରର ଶ୍ରମ କମିଶନରଙ୍କ ଅଫିସ ସାମ୍ନାରେ ଆଜି ଆମେ ଧାରଣା
ଏତେ ଗାଲୁଆ ଏମାନେ।